ସଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ सहना ଭବତୁ ସହନା ଭୁନକ୍ତୁ ସହ ବୀର୍ଯ୍ୟं କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। କରନ୍ତୁ, ମୁଁ କହୁଛି। ଭସ୍ତ୍ରିକା ପ୍ରାଣାୟାମ। Less oxygen supply is the main cause of all disease. ସବୁ ପ୍ରକାରର ବେମାର ଅକ୍ସିଜେନ୍ କମ୍ ହେବା ହେତୁ ହେଉଛି। ତେଣୁ ଆମେ କିଛି ଅକ୍ସିଜେନ୍ ଅଧିକ ଦେବା। କେମିତି? ଆମର ମିଶ୍ରିତ ବାୟୁ ଭିତରକୁ ଗଲା, ଆମେ ଛାଡ଼ିଲେ ଅଙ୍ଗାରକାମ୍ଳ, ଅମ୍ଳଜାନ ସେ ଦେହରେ ବସିପାରିବ। ଇଏ ପ୍ରକୃତିର ନିୟମ। ଆମକୁ ପ୍ରକୃତି ଗଢ଼ିଛନ୍ତି ନା, ସେଇ ହିସାବରେ ଆମକୁ ଜୋର ନିଶ୍ୱାସ ନେଲେ ଅଧିକ ଆମର କ୍ୟାଲୋରି ଜମା ହେଇଯିବ ସେଇଠି। ଯାହା ନେବା କଥା ନେବ ଆଉ ଯାହା ଛାଡ଼ିବା କଥା ଛାଡ଼ିବ। ତେଣୁ ତାକୁ ଆପାତତଃ କମ୍ ସେ କମ୍ ଗୋଟାଏ ମିନିଟ୍ ଆପାତତଃ କରାଯାଏ। ସମୟ ତ ଅଭାବ, ତେଣୁ ଗୋଟାଏ ମିନିଟ୍ କରିହେବନି। ତେଣୁ ତାର ବିଧି ହେଉଛି ଏଇଆ ଯେ ଜୋର କରିପାରିବ ଜୋର କରିବ, ନହେଲେ ନାହିଁ। ଯିଏ ଜୋର ନ କରିପାରିବ ଏମିତି ଆମେ କରିହେବ। ହେଲା। ୟା ପରେ ଖାଲି ଅଳ୍ପ ଅଳ୍ପ କିଛି କହିବି ନା, ତ ସମୟ ସର୍ଟେଜ ନା ନାହିଁ। ଆଚ୍ଛା, ତେଣୁ ଯୁବକ ଯୁବତୀମାନେ ସେମାନଙ୍କର ଏନର୍ଜି ଜୋର, ତେଣୁ ସେମାନେ ଟିକେ ଜୋର କରିବେ। ଯେତେବେଳେ ଆମର ଅନ୍ୟମନସ୍କତା ହେଇଯାଉଛି, ଯେତେବେଳେ ଆମ ମନ ଏପଟ ସେପଟ ବିଚଳିତ ହେଇଯାଉଛି, ଆମେ ସେତେବେଳେ ଟିକେ ଜୋର କରିବା।
ହ୍ୟାଲୋ, ନା, ମୁଁ ସ୍କୁଲରେ ଅଛି।
ଯେତେବେଳେ ଆମେ ଅନ୍ୟମନସ୍କ ହେଇଯାଉଛୁ, ସେତେବେଳେ ଆମେ ଜୋର କଲେ ଆମ ମନଟାକୁ ସ୍ଥିର ହେବ।
ସ୍କୁଲରେ ଅଛି।
ଇଏ ହେଲା ମାନେ କପାଳଭାତି ପ୍ରାଣାୟାମ। କପାଳଭାତି ପ୍ରାଣାୟାମ ପରେ ମାନେ ଅଟକେଇ ଦେବ। ରେଚକ, ପୂରକ, କୁମ୍ଭକ। ତେଣୁ ଆମେ କୁମ୍ଭକ ଦେଇକି ଆମେ ପେଟଟାକୁ ଟିକେ ହଲେଇବା। ଏଇଟା କଲେ ପେଟଟାକୁ ଆମେ ହଲେଇବା ମାନେ ଅଗ୍ନିସାର ସେଟା ଗଲା। ଇଏ ଆମେ ପେଟକୁ ଟାଣି ରଖିବା। ଇଏ ଆମର ଉର୍ଦ୍ଧ୍ୱମୁଖୀ କରିବା। ଏବେ ଆମେ ପବନଟାକୁ ବାହାର କରିଦେବା,
ନିଶ୍ୱାସ ନେବା, ଛାଡ଼ିଦେବା।
ଛାଡ଼ିଦେବା। ପେଟକୁ ଆମେ ଟାଣି ଧରିବା, ଦାଢ଼ିକୁ ଆମେ ଛାତି ପାଖକୁ ଲଗେଇଦେବା। ଯେତିକି ସମୟ ଆମେ ନିଶ୍ୱାସ ରଖିପାରିବା ସେତିକି ରଖିବା। ତାପରେ ଆମେ ପୁଣି ନିଶ୍ୱାସ ନେଇନେଲେ। ୟାକୁ 5 ଥର, 7 ଥର, 10 ଥର, 21 ଥର ପର୍ଯ୍ୟନ୍ତ କରାଯାଏ। ହଁ, ପୁରା ଆମର ଗୋଡ଼ର ଏଡ଼ିଟା ଯାଇକି ପଛରେ ଲାଗିବ। ଗୋଡ଼ର ଏଡ଼ିଟା ପଛରେ ଲାଗିବ। ହେଲା, ଆହୁରି ଫୋର୍ସ କରାଯାଏ। ଛାଡ଼, ବସିପାରିବ ପୁରା ବସିଯିବ ଅଣ୍ଟା। ହଁ, ପୁରା ଯିଏ ବସିପାରିବ ବସିଯିବ, ନହେଲେ ନାହିଁ ଯେତିକି ବସିବା କଥା ସେତିକି। ଯାହାର ଆଣ୍ଠୁ ଗଣ୍ଠି ଦରଜ କରୁଛି, ସେ ବି ଆଣ୍ଠୁଟାକୁ ବି ଏମିତିଆ ବୁଲେଇ ପାରିବ। ହେଲା ନା? ଏମିତିଆ ହାତ ରଖିକି ଏମିତିଆ ବୁଲେଇ।
ଏପଟେ ଦେଇକି ଆଉ ସେପଟେ ହେଲା। କ'ଣ ୟାର ସମ୍ପୂର୍ଣ୍ଣ ଆମେ ଟିକେ ଆଗକୁ କରିଦେବା, ଗୋଡ଼ ଏମିତି ଟିକେ ଫାଙ୍କା କରିଦେବା। ଇଏ ଏମିତି ଯାଇକି ବସିବା। ଯିଏ ପାରିବ ବସିବ, ଯିଏ ପାରିବ ବସିବ, ତାପରେ ଉଠିବ। ଯିଏ ନ ପାରିବ ତାହେଲେ ଏମିତିଆ ବି ହେଲେ ବି ହେବ। ହାତ ଆମେ ଏମିତିଆ ସିଧା କରିବା। ଯିଏ ବସିପାରିବ ସେ ବସିଯିବ, ତାପରେ ଉଠିପାରିବ। ହେଲା, ଏମିତିଆ 5-10 ଥର ଆମେ କରିଦେଲେ। ଆଚ୍ଛା, ଏବେ ଆଣ୍ଠୁରେ ହାତ ଲଗେଇଦେବା। ହାତ ଲଗେଇ ଦେଇକି ଆମେ ଏଇଟା ଯିଏ ଯେତିକି ପର୍ଯ୍ୟନ୍ତ ବସିପାରିବ ଉଠିବା ଏପଟ। ନିଶ୍ୱାସ ଆମେ ଭିତରକୁ ନେଇ ପଛକୁ ଝାଳ ବାହାରିଛି। ଗୋଡ଼ ଟିକେ ଫାଙ୍କା କରିଦେବା, ହାତ ଏମିତିଆ କରିଦେବା, ଗୋଟେ ସାଇଡ଼ ସାଇଡ଼ ଦେଇଯିବା, ଗୋଡ଼ରେ ହାତ ଦେଇଦେବା, ଦେଇକି ଆମେ ପୁରା ମୋଡ଼ିଯିବା ଏମିତି। ଏ ହାତରେ ପୁରା ହେଇଯିବା। ଇଏ ଏମିତି ବି ବହଳିଆ ବି ଆମେ କରିପାରିବା। ରିଲାକ୍ସ। ଇଏ ହେଇଗଲା। ୟା ପରେ ହାତ ସିଧା କରିଦେବ। ଇଏ ହାତ ମୋଡ଼ିକି ବାଁ ଗୋଡ଼ରେ ଆମେ ଡାହାଣ ହାତ ଲଗେଇବା, ଉପରକୁ ଆମେ ଅନେଇବା। ଗୋଡ଼ ସିଧା, ଉପରକୁ ଅନେଇବା। ପୁଣି ଛିଡ଼ା ହେଇଯିବା। ପୁଣି ଇଏ ଗୋଡ଼ରେ ହାତ ଦେଇକି ଉପରକୁ ଅନେଇବା, ବାପୁଲି ବାପୁଲିକୁ ଅନେଇବା।
ଯାହା ଯେତିକି
ଗଲା, ଯେତିକି ହେଉଛି। ୟା ପରେ ଆରମ୍ଭ କରିବା। ଯେତେବେଳେ ଗୋଡ଼କୁ ଆମେ ହାତ ଦେଇଦେବା, ସେତେବେଳେ ଆମର ନିଶ୍ୱାସ ବାହାରିଯିବ। ଯେତେବେଳେ ଆମେ ଗୋଡ଼ରୁ ହାତ କାଢ଼ିଦେବା, ସେତେବେଳେ ନିଶ୍ୱାସ ଆମେ ଭିତରକୁ ଆସିବ। ଯଦି 5 ଥର 10 ଥର କରିଦେବା, ଏଇ ଜାଗା ସର୍ଟ ହେଇଗଲା, ଲାଗିଯାଉଛି ନା। ତାପରେ ଆଗକୁ ନିଶ୍ୱାସ ନେଇକି ଆମେ ପଛକୁ ଯିବା, ଆଗକୁ ନିଶ୍ୱାସ ଛାଡ଼ିକି ଯିବା। ହେଲା, ଦୁଇ ତିନି ଚାରି କରିଦେବା ନା ନାଇଁ? ପାଞ୍ଚ ନିଶ୍ୱାସ ପ୍ରଶ୍ୱାସ ପଛକୁ ଆମେ କାନ୍ଧରେ ହାତ ଦେଇଦେବା। ୟାକୁ କାନ୍ଧରେ ଗୋଟେ ହାତ ଦେଇଦେବା, ଗୋଟେ ହାତ ପଛକୁ ଦେଇଦେବା, ପଛରେ ଆମେ ହାତ ଦେଇଦେବା। ଆଉ ତାପରେ ଏଇ ହାତ ଖାଲି ବୁଲିବ ପଛ, ଏଇ ଏମିତି ଲାଗିବ। ହଁ, ଗରମ ହେଇଗଲାଣି। ନାକ ବାଟେ ଛାଡ଼ିଦେବା, କରିଦେବ, ଥଣ୍ଡା କରିଦେବ। ଯେତେବେଳେ 50 ଡିଗ୍ରୀ ସେଲସିୟସ୍ ଯେତେବେଳେ ଗରମ ହେଇଯିବ, ଇଏ ଆସନ କଲେ ଆପଣଙ୍କୁ ଗରମ ଉପଲବ୍ଧି ହେବ ନାହିଁ। ଆପଣଙ୍କ ଶରୀର ପୁରା, ଯେଉଁମାନେ ପାହାଡ଼ ପର୍ବତରେ ଯେଉଁମାନେ ବେଶୀ ଗରମରେ, ବେଶୀ ଥଣ୍ଡାରେ ଯେଉଁମାନେ ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, ସେମାନେ କେମିତିଆ ରହୁଛନ୍ତି? ଏଇ ଶରୀର ନା, ଏଇ ରକ୍ତ ମାଂସର ଶରୀର ନା ଆଉ କ'ଣ ଅଛି? ଆଚ୍ଛା, ଏଥିରେ ଶୀତଲି ଶୀତକାରୀ କଲେ ହାଇ ବ୍ଲଡ଼ ପ୍ରେସର ଭଲ ହେଇଯିବ। ଆଚ୍ଛା, ଇଏ ହେଲା ଶୀତଲି, ଏମିତିଆ କରି ଇଏ ଗଲା ଶୀତକାରୀ।
ଦାନ୍ତକୁ ଆମେ ମାଡ଼ି ଧରିବା, ଜୋରସେ ଚାପି ଧରି ଦାନ୍ତର ଭିତର ଦେଇକି ପବନ ନାକ ବାଟେ ଛାଡ଼ିବା, ନାକ ବାଟେ ଛାଡ଼ିବା। ଏଇ ହେଲା ଶିଖିଲେ। ଆପଣମାନେ କୁହନ୍ତୁ ଟିକେ, ଆପାତତଃ ଗୋଟେ ଦୁଇଟା ସେୟାର କରନ୍ତୁ ଆମକୁ ସମସ୍ତ। ସାର୍, ଆପଣ ତଳକୁ ଯାଆନ୍ତୁ, ଭଲ ହେବ। ଏଇଟା କ'ଣ ହେବ? ଇଏ ହଲିବ, ତେଣୁ ସ୍ଥିରତା ରହିବ।
ଟିକେ ତଳ ମୋଟା।
ହଁ, ଆଉ ଟିକେ କମ୍ ମୋଟା ହେଇଯିବ। ବସିକି ଆମେ ଅନୁଲୋମ ବିଲୋମ କରିବା। ଇଏ ପ୍ରାଣାୟାମ। ବଜ୍ରାସନ ହେଉଛି ଆମର ଏ ଆସନ। ୟାର କ'ଣ ହେଉଛି ଉପକାରିତା? ଆମେ ଯାହା ବି ଖାଇଥିବା ସହଜରେ ହଜମ ହେଇପାରିବ। କାହା ଉପରେ ପ୍ରେସର ପଡ଼ୁଛି? ଆମର ଏଇ ପେଣ୍ଡୁଲି ଉପରେ। ପେଟର ଯାବତୀୟ କାମ ଏଇଠି। ଯଦି ତାକୁ ଆମେ ଆକୁ ପ୍ରେସର କରିବା, ତେବେ ମନେକର ପେଟ ଭଲ। ତେଣୁ ଇଏ ତା ଉପରେ ଚାପିକି ରହିଲା। ଆମେ ଆପାତତଃ 2-4 ମିନିଟ୍, 5 ମିନିଟ୍ ବସିଯିବା ନିଶ୍ଚିନ୍ତରେ, ଏକାଗ୍ର ଚିତ୍ତରେ ଓମ୍ ଓମ୍ ନାମ ସ୍ମରଣ କରୁଥିବା। ସେମିତିଆ ନୁହେଁ, ଦେଖନ୍ତୁ, ଏଇ ଟଚ୍ କରୁ ନ କରୁ, ଇଏ ଗଣ୍ଠି ବାହାରକୁ ବାହାରକୁ, ଆଣ୍ଠୁ ଦିଟା ଯୋଡ଼ି ଯାଇଛି, ବାସ୍, ଏଇ ସିଧା ମେରୁଦଣ୍ଡ ଆଉ ମୁଣ୍ଡ।
କେବଳ ଖାଇସାରିଲା ପରେ କେବଳ ଏଇ ଗୋଟେ ଆସନ କରିବ।
ଧ୍ୟାନ ମୁଦ୍ରାରେ ବସିବା। ଏମିତିଆ ଏମିତିଆ ପୁଅ ଝିଅ ଆସନ୍ତୁ ତ ହେଇପାରିବ, ସମସ୍ତଙ୍କର ହେଇପାରିବ ନା? ହେଲା। ଇଏ ହେଉଛି ସିଂହାସନ। ହାସ୍ୟାସନ, ଆମେ ପୁରା ଖୋଲା ହସିବା। ବିଲକୁଲ ରଖିବା। ରଜାଙ୍କ ଭଳିଆ।
ତୁ ରଜା।
ଥାଇରଏଡ ପଳେଇବ।
ତୁ ରଜା, ରଜା।
ଏଇ ହସିଲେ ଥାଇରଏଡ ପଳେଇବ।
ହସିଲେ ବହୁତ ରୋଗ ଛାଡ଼ିବ।
ॐ सर्वे ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତିଃ। ହାତ ଟିକେ ଗରମ ହେଇଗଲା ପରେ ଆଖିରେ ଓମ୍ କରିକି ଲଗେଇ।